ପ୍ରଭୁ।
ହଁ ଭାଉଜ।
ଆରେ, ଗୋଟେ କେମିତି ଗନ୍ଧ ହଉଛି, ମୂଷା ଫୁଷା କୋଉଠି ମରିଛି କି ରେ?
ମତେ ଟିକେ ସ୍ଲାଇଡ ଥଣ୍ଡା ହେଇଛି ତ ଟିକେ। ହଁ, ଇରେ ଏତେ ବାଜେ ମୂଷା ଭାଉଜ, ସେଗୁଡା କଣ କହିବି କହିଲ? କାଇଁ ତାକୁ ଘରେ ପୁରଉଛ?
ମୂଷାକୁ କି କଣ ଜାଣିକି ଘରେ ପୁରାଏ?
କୋଉଠି କୋଉଠି ପଶିକି ମରୁଛନ୍ତି କହିବନି ଟିକେ ମଲା ଆଗରୁ?
ଭାଉଜ, ଇଏ କି ସ୍ମେଲ ଯେ? ପ୍ରଭୁଟା ବୋଧେ ଗନ୍ଧ ହଉଛି।
କଣ?
4 ଦିନରେ ଥରେ ଗାଧେଇଲେ ମଣିଷ ଗୁଡା ଏମିତି ଗନ୍ଧ ହଉଛି।
କଣ କଣ ଏଠି ଜାଣିଲ ମୁଦ୍ରା ଦେଇ, ତମେ ନଗେଇ ସଗେଇ କହିବା ଗୁଣ ଗୁଡା ଛାଡ, ଏଗୁଡା ମତେ ଜମା ଭଲ ଲାଗେନି, ଜାଣିଲ ଭାଉଜ?
ଆଚ୍ଛା, ତାହେଲେ କେତେ ଦିନରେ ତୁ ଥରେ ଗାଧାଉ?
ସବୁଦିନ ଗାଧାଏ, ତମେ ଜାଣିଛ। ଏ ଶୀତ ଦିନଟା ତ ଭାଉଜ, ଏ ଶୀତ ଦିନ ମୁଁ 4 ଦିନ ଥରେ ଲେଖା ଗାଧଉଛି, ନହେଲେ ଆଗରୁ ରେଗୁଲାର ସବୁଦିନ ରେଗୁଲାର ଭାରି।
ଆରେ ପ୍ରଭୁ, ତୁ ଏମିତି କରୁ? ଆରେ ମୁଁ ଭାବେ କି ଆମ ପ୍ରଭୁ ପୁରା ସକାଳୁ ସକାଳୁ ଗୋଟେ ବଢିଆ ଦିବ୍ୟ ସ୍ନାନ କରିକି ଆସେ ବୋଲି।
ହଁ ଭାଉଜ, ମତେ ବି ସେଇଆ ହିଁ ଲାଗୁଥିଲା। ମୁଁ ଭାବୁଥିଲି ତୁ ଥଣ୍ଡାରେ କେମିତି ଗାଧଉଥିବ, କିନ୍ତୁ ବାବୁ ଆମର ଏଇ ଯୋଉ ଘର ପଛପଟେ ଟ୍ୟାପ୍ ନାଇଁ, ସେଇଠି ଯାଇକି ନିଜ ଚୁଟିକୁ ଓଦା କରିଦେବେ, ତାପରେ ଚୁଟିଟା ପାତେଇକି କୁଣ୍ଡେଇ ଦେବେ, ମୁଣ୍ଡରେ ଟିକା ମାରିକି ହାଜର ହେଇଯିବେ।
ମୁଦ୍ରା ଦେଇ, ଏଇ ଯୋଉ ତମର ବାଜେ ଗୁଣ ମତେ ଭଲ ଲାଗେନି। ଯଦି କହିବ ଗୋଟେ କଥା ସମ୍ପୂର୍ଣ୍ଣ କହିଦବ, ଏଇଠି ଅଧାରେ କାହିଁ କହିବ? କାହିଁ ଅଧାରେ କହିବ? ମୁଁ ସବୁଦିନ ମୁଣ୍ଡରେ ପାଣି ମାରି ଦେଇକି ପାତେଇ କୁଣ୍ଡେଇ ଖାଲି ଟିକା ମାରି ପଳେଇ ଆସେ। ମୁଁ ଯେତେବେଳେ ମଝିରେ ମଝିରେ ଯାଏ, ଭାଉଜଙ୍କର ଯୋଉ ବାସନା ଫୁସଫୁସ ମାରି ଦେଇକି ଆସେନି, ସେଇଟା କିନ୍ତୁ ସରୁଛି କି ଭାଉଜ? ମୁଇଁ ମୁଇଁ
ଏଇ ନାଟ ତାହେଲେ ତୋର? କହିଦେଲି ପ୍ରଭୁ, ଯଦି ତୁ ସବୁଦିନ ନ ଗାଧଉ ତାହେଲେ ତତେ ମୁଁ ଘରେ ପୁରେଇ ଦେବିନି।
ଇଏ କେମିତିଆ କଥା କହିଲେ ଭାଉଜ? ତମେ ସକାଳୁ ଉଠିକି ପାଣିରେ ହାତ ମାରିଛ? ଯୋଉ ଥଣ୍ଡା, ପୁରା ମାଧ୍ୟ ଦୋକାନ ବରଫ ଭାଉଜ, ଗାଧେଇ ହବନି। ତମର କଣ ଅଛି? ତମେ ତ କହୁଛ ତମ ବାଥରୁମରେ ଗୋଟେ ମେସିନ ଲଗେଇ ନେଇଛ, ପାଣି ଗରମ କରିକି ଗାଧି ପକଉଛ। ଆଉ ମୁଁ ମୋ ତଣ୍ଟି ବସିଗଲାଣି ଭାଉଜ, ମୁଁ କଥା କହିପାରୁନି।
କାଇଁ ତୁ ପାଣି ଗରମ କରି ଗାଧଉନୁ? ଗ୍ୟାସରେ ପାଣି ବସେଇବୁ, ଗାଧେଇବୁ।
କଣ, ଗ୍ୟାସରେ ପାଣି ବସେଇ ଗରମ କରି ଗାଧେଇବି? ତମେ କିଛି ଜାଣିପାରୁନ ବୋଧେ। ସେପଟେ ଜଣେ ମାଇକରେ କହୁଛି ଇନ୍ଧନ ବଞ୍ଚାଅ, ଆଉ ଏପଟେ ଇଏ ଗ୍ୟାସରେ ପାଣି ଗରମ କରି ଗାଧେଇବି।
ହଉ ହଉ ହଉ, ଶୁଣୁ, ମୁଁ ତୋ ପାଇଁ ସେ ଯୋଉ ଗରମ ପାଣି ହବା ପାଇଁ ଯୋଉ ରଡ୍, ସେ ରଡ୍ଟା ନେଇ ଆସିବି, ତୁ ତା ଦେହରେ ପାଣି ଗରମ କରିକି ଗାଧେଇବୁ, ହେଲା? ଆଉ ବର୍ତ୍ତମାନ ସେ ଗାଧୁଆ କଥା ଛାଡ, ଏ ଗନ୍ଧ କୋଉଠି ହଉଛି ସେଇଟା ଦେଖ। ଗେଷ୍ଟ ମାନେ ଆସିବେ, ଦେଖିଲା ମୂଷା କୋଉଠି ମରିଛି, କଣ କରୁଛି।
ଏତେ ବାଜେ ମୂଷା ଭାଉଜ, ଏତେ ବାଜେ ମୂଷା ମୁଁ ଥାର୍ଡ କ୍ଲାସ ମୂଷା କୋଉଠି ଦେଖିନି। ତମେ ଗୋଟେ ମରିବ କହିବନି ଆମେ ଏଇଠି ମଲୁ ବୋଲି।
ମୂଷା ଆଉ କୋଉଠି ମରିନି, ତୋରି ପେଟରେ ମରିଛି, ବୁଝିଲୁ?
ଭାଉଜ, ଭାଉଜ।
କଣ?
କେତେ ସମୟ କଷ୍ଟ ସମ୍ଭାଳିବି? ତମେ ଏତେ ଭଲ ପରଟା କାଇଁ ବନଉଛ କହିଲ? କୋବି ପରଟା, ମୂଳା ପରଟା ଏତେ ସୁନ୍ଦର କରି କଣ ତିଆରି କରନ୍ତି? ସେଗୁଡା ତମେ କାଲି କରିଦେଲ, ମୁଁ ଆଉ ସମ୍ଭାଳି ପାରିନି, ଲୋଭ ସମ୍ବରଣ କରି ନପାରି ଏଇଠି 4ଟା ଖଣ୍ଡେ କୋବି ପରଟା, 2ଟା ମୂଳା ପରଟା, ବେଶୀ ନାହିଁ ଅଧ କଂସା ଖଣ୍ଡେ ଆଳୁ ତରକାରୀ ଖାଇଥିଲି। ଆଉ କୁଆଡେ ମୁଁ ଯିବି? ସବୁ ଦୋଷ ହଉଛି ଆମ ଭାଇନାଙ୍କର। ସବୁବେଳେ ମତେ କହୁଛନ୍ତି କିଛି ବାହାରେ ଫୋପାଡ଼ିବନି, ସବୁ ନେଇ ପେଟରେ ପକେଇବ ଖାଇବ। କିଛି କଥା।
ଭାଇନାଙ୍କ ନାଁରେ କାଇଁ ପାରି ହଉଛୁ? ଆଁ? ଯଦି ବଳିଥାନ୍ତା ଆମେ ସକାଳୁ ଖାଇଥାନ୍ତୁ, ନହେଲେ ଫ୍ରିଜରେ ରଖାଇଥାନ୍ତା। କଥା କଥା ଖାଇବାରେ ନାହିଁ, କଥା ହେଲା ନା ଗେଷ୍ଟ ମାନେ ଆସୁଥିବେ, ସେମାନେ ଥିଲାବେଳେ ଯେତେବେଳେ ଇଏ ଆସିକି ଏଠି ଏମିତି କରିବ, ମୋ ଇଜ୍ଜତ ତଳେ ପଡିଯିବ।
ନା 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 ଭାଉଜ।
ଶୁଣୁ, ତତେ ମୁଁ କହିଦେଲି, ଆଜି ଭାଉଜ ମାନେ ଆସିଲା ପରେ ଯଦି ତୁ ଏଠିକି ଆସିଥିବୁ ଦେଖିବୁ ମତେ।
ଭାଉଜ ସେମିତି କୁହନି, ରୁହ ମୁଁ ଆଉ 2ଥର ସ୍ପ୍ରେ କରିଦିଏ। ଦେଖିଲ ଗ୍ୟାସ୍ କଟିଲା, ଖେଳେଇ ଦଉଛି ଟିକେ, ଖେଳେଇ ଦଉଛି ଏଇଠି। ଭାଉଜ, ମୋର ଜଣେ ପିସ୍ ପୁଅ ଭାଇ ଅଛି ଅନ୍ଧାରୁଆରେ, କଣ ତା ନାଁ ମକରା। ମୁଁ ତାକୁ ଫୋନ କରିଥିଲି, ସେ କହିଲା ତାଙ୍କ କଲୋନୀରେ କିଏ ଜଣେ ଗୋଟେ ଜଡ଼ିବୁଟି ବାଲା ରହୁଛି, ତା କତିରୁ ସିଏ ସେ ଆୟୁର୍ବେଦିକ ମେଡିସିନ ନେଇ ଆଇଲେ ଏସବୁ ସମସ୍ୟା କଟିଯିବ। ତମେ ଏଇଟା ପାଖରେ ରଖୁନ, ବେଳେ ମାରିବ ରୋଷେଇ। ଏଇଠି ଭାଉଜ, ଭାଉଜ।
ହଁ।
ଗ୍ୟାସ୍ କଟିଲା ନା ଆଉ 2ଥର ସ୍ପ୍ରେ କରିଦେବି? ଥଣ୍ଡା ହେଇତ ଜାଣି ହଉନାହିଁ। ଯୋଉ ମୁଁ କଣ କହୁଥିଲି କହିଲେ, ଆମ ଭାଉଜ ମାନେ କଣ ସବୁ ଆଜି ଆସିବେ ନାଇଁ କି?
ଆସିବେନି କଣ, ଆସିଗଲେ। ଶୁଣୁ, ତୋର ସେ ପେଟକୁ ନେଇ ଯାହା କରିବା କଥା ତୁ କର, କିନ୍ତୁ ତୋ ପେଟ ଭଲ ନ ହବା ପର୍ଯ୍ୟନ୍ତ ଏ ଆଖ ପାଖରେ ଯେମିତି ମୁଁ ତତେ ନ ଦେଖେ।
ବୁଝିଲୁ? ଯା ଏବେ ଏଠୁ।
ମୁଦ୍ରା ଦେଇ ଏଇଟା ରଖିଥାଅ, ଭାଉଜ ମାନଙ୍କ କତିରେ ମାରିଦବ।
ତାକୁ ନେଇକି ଯା।
ଯା।
ଭାଉଜ, ଟାଣି ଦଉଛି ବା। ମୁଦ୍ରା ଦେଇ। ଖେଳେଇ ଦିଅ ଟିକେ, ଖେଳେଇ ଦିଅ, ଖେଳେଇ ଦିଅ, ଚାରିଆଡେ ଖେଳେଇ ଦିଅ।
ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ମୁଦ୍ରା, ଇଏ ଶାନ୍ତିଲତା ଭାଉଜ, ଇଏ ସୋନି ଭାଉଜ, ସିଏ ଲକ୍ଷ୍ମୀପ୍ରିୟା ଭାଉଜ ଆଉ ସେ ପ୍ରଭାତୀ ଭାଉଜ।
ହାଇ। ଆଉ ଭାଉଜ, ତମେ କହିଲ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛନ୍ତି।
ହଁ।
କିଏ କୋଉଠୁ ଆସିଛନ୍ତି?
କିଏ ବ୍ରହ୍ମପୁରରୁ, କିଏ ଜଗତସିଂହପୁରରୁ।
ଆରେ ବାପରେ, ତାହେଲେ ତ ଜାଣିବାକୁ ପଡିବ କିଏ କୋଉଠୁ ଆସିଛନ୍ତି।
ଭାଉଜ, ଆପଣ କୋଉଠୁ ଆସିଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି, ମୟୂରଭଞ୍ଜର କପ୍ତିପଦାରୁ ଆସିଛି।
ଆମ ପାଇଁ ଆଇଲା ବେଳକୁ ମୁଢି ନେଇକି ଆସିଲେନି?
ଆଣିଥାନ୍ତି ଏତେ ବାଟରୁ।
ଆଣିଥାନ୍ତି ନା ଆଉ। ଭାଉଜ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁରରୁ, ଓକେ। ଲକ୍ଷ୍ମୀପ୍ରିୟା ଭାଉଜ?
କଟକ।
କଟକରୁ ଆସିଛନ୍ତି।
ଖାଣ୍ଟି କଟକିଣୀ।
Yes.
କଟକିଣୀ।
ପ୍ରଭାତୀ ଭାଉଜ, ଆପଣ?
ମୁଁ ଆକ୍ଚୁଆଲି ମୋ ଶାଶୁଘର ମା ମଙ୍ଗଳାଙ୍କ ପୀଠ କାକଟପୁର, କିନ୍ତୁ ମୁଁ ବ୍ରହ୍ମପୁରରେ ରୁହେ। ମୋ ବାବା ଘର ହେଉଛି ଖଲିକୋଟ ବ୍ଲକ କନ୍ଦିଗାଁ, ମୁଁ ସେଠି ରୁହେ, ମୁଁ ସେଠୁ ଆସିଛି।
ଆଚ୍ଛା, ତାମାନେ ଭାବ ମୁଦ୍ରା, ଆମ ଭାଉଜ ନମସ୍କାର ଆମ ପ୍ରୋଗ୍ରାମଟା କେତେ ଲୋକ ଦେଖୁଛନ୍ତି।
ହଁ ଭାଉଜ, ଆମେ ତ ପୁରା ଫେମସ୍, ଆଉ କିଛି କହିବାର ନାହିଁ।
ବଢିଆ ବଢିଆ। ଆଚ୍ଛା, ଆପଣ ଆଜି ଆମ ଘରକୁ ଆସିବା ପାଇଁ ମାନୁଛି ମାନେ ଇଚ୍ଛା ତ ଡେଫିନେଟଲି ଥିବ, କିନ୍ତୁ ସେ ଇଚ୍ଛା ପଛରେ କିଏ ତ ଗୋଟେ ପୁସ୍ କରିବା ପାଇଁ, ଠେଲିବା ପାଇଁ ଦରକାର ନା, ଯା ଯା ଯା। ତ ଆପଣଙ୍କୁ ବେଶୀ କିଏ ଇନଷ୍ଟିଗେଟ୍ କରିଛନ୍ତି କି ତୁ ଭାଉଜ ନମସ୍କାରକୁ ଯା?
ମତେ ମୋ ହଜବେଣ୍ଡ ଆଉ ଶାଶୁ ବହୁତ ସପୋର୍ଟ କରିଛନ୍ତି।
କଣ କହିଲେ, କଣ କହିଲେ, କଣ କହିଲେ?
ଯା, ଗୋଟେ ଅଡିସନ ଦେଇକି ଆସେ, ତାପରେ ଦେଖିବା କଣ ହଉଛି।
ହଁ, ଆପଣ ଅଡିସନରେ ବି ପାସ୍ ହେଇଗଲେ, ତାପରେ ଆଜି ଆମ ଘରକୁ ଆସିଗଲେ। ୱାଓ। ଭାଉଜ, ଆପଣ?
ମୋର ପିଇସା ବହୁତ ଏନକରେଜ କରେଇଛନ୍ତି। ମୋ ପିଇସା ଜଣେ ଡାଇରେକ୍ଟର ଅଛନ୍ତି, ତ ସେଇଥିପାଇଁ।
ତୋତେ ମନା କରିଥିଲି ଆସିବୁନି ବୋଲି। ହଁ? ଯା ଏଠୁ ଯା, ବସ ବସ।
ଭାଉଜ, ପ୍ରଭୁ କାହିଁକି ଆପଣ ପଠେଇଦେଲେ?
ନାଇଁ ନାଇଁ, ସେ କଥା କ'ଣ କି ସିଏ ଟିକେ ଏବେ ଗ୍ଲୋବାଲ ୱାର୍ମିଂ ଉପରେ ରିସର୍ଚ୍ଚ କରୁଛି, ପରିବେଶଟା କେମିତି ପ୍ରଦୂଷଣ ନ ହବ ତା ଉପରେ ଟିକେ ଧ୍ୟାନ ଦଉଛି। ହଁ, ବହୁତ ମହତ ଉଦ୍ଦେଶ୍ୟ ତାର, ବହୁତ ବହୁତ।
ତାହେଲେ ତ
ବଢିଆ, ବଢିଆ।
ସେଇଥିପାଇଁ ତ ମୁଁ କହିଛି ତାକୁ ଆଜି ବିଲକୁଲ ଡିଷ୍ଟର୍ବ କରିବିନି, ତୁ ଆଜି ପୁରା ଟୋଟାଲ ସେଥିରେ ଫୋକସ କର, କିଛି ତତେ ହଇରାଣ ଆଜି ଆମେ କି କରିବୁନି।
ଠିକ ଠିକ।
ନା କଣ ମୁଦ୍ରା?
ବହୁତ ଟ୍ୟାଲେଣ୍ଟେଡ।
ଠିକ କଥା।
ପରଫେକ୍ଟ।
ଆପଣ ମାନେ ଜୁସ୍ ପିଉନାହାନ୍ତି? ଜୁସ୍।
ଆଜ୍ଞା।
ପ୍ରଭୁ ତାହେଲେ ବହୁତ ଟ୍ୟାଲେଣ୍ଟେଡ।
ହଁ, କାହିଁ କହୁଛନ୍ତି, ଜୁସ୍ ପିଅନ୍ତୁ, ଜୁସ୍ ପିଅନ୍ତୁ।
ଠିକ ଅଛି।
ଆଚ୍ଛା ମୁଦ୍ରା, ଆମ ଭାଉଜମାନଙ୍କୁ ଟିକେ ଘରର ନିୟମ, ଖେଳର ନିୟମ ସେମାନେ ଯଦିଓ ଜାଣିଥିବେ, କାହିଁକିନା ଆମେ ଟିକେ ଆଜିକାଲି ବହୁତ ଫେମସ୍ ହେଇଗଲୁଣି, ତଥାପି ଟିକେ କହିଦିଅ।
ହଁ, ଆଉ ଭାଉଜ ମାନେ ଘରର ନିୟମ ହେଉଛି ଆପଣମାନଙ୍କ ପ୍ରିୟ ପ୍ରଭୁର ନିୟମ। ସେ ଯେତେବେଳେ କିଛି ମ୍ୟୁଜିକ୍ ବଜେଇବ, ଆପଣମାନେ ବସିଥାନ୍ତୁ, ଜୁସ୍ ପିଉଥାନ୍ତୁ କି କିଛି ବି କରିଥାନ୍ତୁ, ଆପଣମାନଙ୍କୁ ଡାନ୍ସ କରିବାକୁ
ଆଜି ସେ ମ୍ୟୁଜିକ୍ ବଜେଇ ବଜେଇ ହୁଏତ ନ ବି ଆସିପାରେ, ରିସର୍ଚ୍ଚ କାମରେ ଅଛି ନା ବ୍ୟସ୍ତ, ତ ହୁଏତ ଭିତରୁ ବି ବଜେଇବ, ଆମେ ଡାନ୍ସ କରିଦେବା।
କରିଦେବା, କରିଦେବା, ଗୀତ ବାଜିଲା ମାନେ କରିଦେବେ।
ଆଉ ବାସ୍ ବାସ୍।
ଆଉ ବାକି ଖେଳର ନିୟମ ତ ଆପଣମାନେ ଜାଣିଥିବେ, ତଥାପି କହିଦେଉଛି। ଆମ ଘରେ ଏଠି ଚାରୋଟି ଗେମ୍ ହବ, ଆଉ ଚାରୋଟି ଗେମ୍ରେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ପ୍ରାଇଜେସ୍, ଜିତିକି ଯିବେ ଯେମିତି ହେଲେ।
ମାନେ ଆପଣମାନେ ଏଠି ଖେଳିବେ, ଜିତିବେ, ମଜା କରିବେ, ଆଉ ଏଠୁ ଗଲା ପରେ ଆପଣଙ୍କ ଯୋଉ ସବୁ ମୟୂରଭଞ୍ଜ, ଜଗତସିଂହପୁର, କଟକ ଆଉ ବ୍ରହ୍ମପୁର ସମସ୍ତଙ୍କୁ କହିବେ କି ଆସିବା ପାଇଁ, କହିବେ ନା?
ନିଶ୍ଚୟ।
ଆଉ ଆମର ଏକ୍ସପିରିଏନ୍ସଟାକୁ ସେୟାର କରିବେ। ଓକେ, ଆଉ ତାହେଲେ ଆପଣମାନେ ଜୁସ୍ ପିଇ ଦିଅନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ଖେଳ। ଭାଉଜମାନେ, ଘରେ ଏମିତି କ'ଣ ଜିନିଷ ଅଛି ଯୋଉଟା କି ଆମେ ଫୁଙ୍କିଲେ ସେଥିରେ କାମ କରିପାରୁ?
ଫୁଙ୍କୁନଳା।
କରେକ୍ଟ। ବେଲୁନରେ ଆମେ କାମ କରୁ?
ନା, ବେଲୁନରେ ଆମେ କାମ କରୁ?
ଶୁଣି ନଥିଲି।
ଫୁଙ୍କ ନଳା ଚୁଲିରେ କାମ କରିବା ପାଇଁ ବାସ୍, କିନ୍ତୁ ଭାରି କଷ୍ଟ ନା?
ଏତେ ବି କଷ୍ଟ ନାହିଁ।
ଆମକୁ ତ କଷ୍ଟ, କାହିଁକିନା ଆମେ କେବେ କରୁନାହୁଁ ନା, ସେଥିପାଇଁ। ଆଜିକାଲି ତ ସେ କଷ୍ଟ ଆଉ ନାହିଁ।
ହଁ।
କିନ୍ତୁ ଏଠି ଏବେ ଆମେ ଯୋଉ ଖେଳଟି ଖେଳିବା, ସେଇ ଖେଳଟା ଆପଣମାନଙ୍କ ପାଇଁ ଏତେ କଷ୍ଟ ନୁହେଁ। ବାସ୍ ଏମିତି ଖେଳିଦେବେ, ଏମିତି ଜିତିଯିବେ ଆଉ ଏମିତି ପ୍ରାଇସ୍ ନେଇଯିବେ। ଆମେ ଏବେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଫୁଙ୍କି ଫୁଙ୍କି ଗଣ୍ଠି ମାରିଦେ।
ଫୁଙ୍କି ଫୁଙ୍କି ଗଣ୍ଠି ମାରିଦେ। ବେଲୁନରେ ଖେଳିବାକୁ ସମସ୍ତଙ୍କୁ ମଜା ଲାଗେ, କିନ୍ତୁ ସମସ୍ତେ କଣ ବେଲୁନ ଫୁଙ୍କି ପାରନ୍ତି? ଆଉ ହଁ, ଯଦି ବା ଫୁଙ୍କି ଦିଅନ୍ତି, ଗଣ୍ଠି ମାରିବା କଣ ସହଜ? ଗାର୍ଗୀ ଭାଉଜଙ୍କର ମନରେ ଏଇ କଥାଟି ଆସିଲା। ତେଣୁ ଭାଉଜମାନଙ୍କ ଟ୍ୟାଲେଣ୍ଟ ପରୀକ୍ଷା କରିବା ପାଇଁ କଲେ ଏଇ ମଜାଦାର ଗେମ୍। ଟେବୁଲ ଉପରେ କିଛି ବେଲୁନ ଅଛି। ଭାଉଜମାନଙ୍କୁ ତାଙ୍କୁ ଫୁଙ୍କି ଗଣ୍ଠି ମାରିଦେବାରେ ଅଛି। 60 ସେକେଣ୍ଡ ଭିତରେ ଯିଏ ଅଧିକ ବେଲୁନକୁ ଫୁଙ୍କିକି ଗଣ୍ଠି ମାରିପାରିବେ, ସିଏ ହେଇପାରିବେ ଏଇ ଖେଳର ବିଜେତା।
ଆଉ ଏଇ ଖେଳରେ ଯିଏ ଜିତିବେ ତାଙ୍କୁ କଣ ମିଳିବ?
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
କିନ୍ତୁ ଏ ଖେଳରେ ଅଛି ଏବେ ଗୋଟେ
ଟ୍ୱିଷ୍ଟ। ସେଇଟା କଣ?
ସମସ୍ତେ ଆଖି ବନ୍ଦ କରନ୍ତୁ ଆଗେ, କେହି ଆଖି ଖୋଲିବେନି।
ଚିଟିଂ ନୁହଁ।
ଏବେ ଆଖି ଖୋଲି ଦିଅନ୍ତୁ। ଟ୍ୱିଷ୍ଟଟା ହେଲା, ଆପଣମାନେ ଯୋଉ ବେଲୁନ ଫୁଙ୍କିବେ ସେ ବେଲୁନର ସାଇଜ ମିନିମମ୍ ଏଇ ସାଇଜର ହେଇଥିବା ଦରକାର। ଯଦି ବେଲୁନ ଫୁଙ୍କିଲା ପରେ ସାଇଜଟା ଆଠୁ ଛୋଟ ରହିଲା, ତାହେଲେ ଆମେ ତାକୁ ଡିସ୍କ୍ୱାଲିଫାଏ କରିଦେବୁ, ତାକୁ ଗଣିବୁନି। ଆଠୁ ବଡ଼ ହେଲେ ବଢ଼ିଆ କଥା, କିନ୍ତୁ ମିନିମମ୍ ଏଇ ସାଇଜ। ଓକେ, ମୁଁ ତ ଫାର୍ଷ୍ଟ କିଏ ଆସିବେ?
ଫର୍ଷ୍ଟ ପ୍ରଭାତୀ ଭାଉଜ। Your time starts now.
5, 4, 3, 2, 1.
ହେଲାନି।
ଆପଣ ଫୁଙ୍କ ନଳା ଯେତେବେଳେ ଫୁଙ୍କନ୍ତି ନିଆଁ ଲାଗେଟି?
ହୁଁ।
ହଁ?
ଭଲସେ ଲାଗେ।
ଭଲସେ ଲାଗେଟି? ଆଉ ତା ଦେହରେ କେତେ ବଳ ଦରକାର ହୁଏ ଆପଣ ୟୁଜ କରନ୍ତି? ବେଲୁନ ସାମାନ୍ୟ ମାତ୍ର ବେଲୁନଟେ ଫୁଙ୍କି ପାରିଲେନି?
ହେଲାନି।
ଠିକ ଅଛି, ନୋ ପ୍ରୋବ୍ଲେମ। ଏବେ ନେକ୍ସଟ ସୋନି ଭାଉଜ ଆସନ୍ତୁ।
Soni ଭାଉଜ। Your time starts now.
5, 4, 3, 2, 1.
Okay, ହଉ ମୁଦ୍ରା ଏବେ
Next,
Lakshmi Priya.
Lakshmi Priya ଭାଉଜ। Your time starts now.
5, 4, 3, 2, 1.
ଛୋଟ ହେଇଯାଇଛି, ଗଣ୍ଠି ମାରିଦିଅନ୍ତୁ, ସେଟା କାଉଣ୍ଟ କରି ହଉନି ଆମେ। ଓକେ, ବଟ୍ ବଢ଼ିଆ ଚେଷ୍ଟା, ଭେରି ଗୁଡ୍। ଏବେ ଶାନ୍ତିଲତା ଭାଉଜ।
Your time starts now.
5, 4, 3, 2, 1.
ମୁଦ୍ରା, ବଢ଼ିଆ ହେଲା ରେ ଗେମ୍ଟା। ହଁ,
ଭାଉଜ, ଆକ୍ଚୁଆଲି
ଆମର ପ୍ରଭାତୀ ଭାଉଜ ପୁରା ଜିରୋ ହେଇଗଲେ, ବେଲୁନ ଫୁଙ୍କି ହେଲାନି।
ହେଲା
ଏଇଟା ସୋନି ଭାଉଜ କରିଦେଇଛନ୍ତି, କିନ୍ତୁ ଗୋଟିଏ ବେଲୁନ କଲେ। ଏଇ ଦିଟା, ଏଇଟା ହଉଛି
ଲକ୍ଷ୍ମୀପ୍ରିୟା ଭାଉଜ,
ଲକ୍ଷ୍ମୀପ୍ରିୟା ଭାଉଜଙ୍କର ବେଲୁନ ଗୋଟେ ହେଇଗଲା, ଆଉ ଗୋଟେ ସାନ ହେଇଗଲା। ବାକି ରହିଲେ ଆମର ଶାନ୍ତିଲତା ଭାଉଜ, ଯିଏ ବନେଇ ଦେଇଛନ୍ତି ଦିଟା ବେଲୁନ।
ଶାନ୍ତିଲତା ଭାଉଜ।
ପାଖାପାଖି ଲାଗୁଛି ନା?
ପୁରା ପରଫେକ୍ଟ।
ୟେସ୍, ତାହେଲେ ଆମର ଏ ଖେଳର ବିଜେତା ହେଇଯାଇଛନ୍ତି ଶାନ୍ତିଲତା ଭାଉଜ।
ଶାନ୍ତିଲତା ଭାଉଜ, ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
Thank you.
ମୁଁ ଜାଣିଛି ଆପଣମାନଙ୍କର ଏଇ ଗେମ୍ ଖେଳିଲା ପରେ ଟିକେ ଲିପଷ୍ଟିକ୍ ଖରାପ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରଖିଛି କିଛି ଜିନିଷ, ବ୍ୟବସ୍ଥା କରି ରଖିଛି। ଆପଣମାନଙ୍କୁ ମୁହଁ ପୋଛିଦେବି, ଲିପଷ୍ଟିକ୍ ବି ସୁନ୍ଦର ଭାବରେ ଲଗେଇଦେବି। ଓକେ। ଆଚ୍ଛା ମୁଦ୍ରା, ମୁଁ ଆଜି ବୋଧେ କାହାକୁ ମନା କରିଥିଲି କି ସେଇ ଆଖପାଖରେ ବି ଦେଖାଯିବନି ବୋଲି।
ହଁ ଭାଉଜ, ଲାଗୁଛି ଭାଉଜ ଗ୍ଲୋବାଲ ୱାର୍ମିଂ ରିସର୍ଚ୍ଚଟା ଅଧା ଅଛି, ଯାଉନି ପୁରା କରେ, ପୁରା କରେ।
କରେକ୍ଟ କରେକ୍ଟ କରେକ୍ଟ। ଆରେ ପ୍ରଭୁ, ତୁ ପ୍ଲିଜ ଏଠିକି ଆସିକି ନିଜକୁ ଡିଷ୍ଟର୍ବ କରନି। ଯା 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 ଯା, ବାହାର ଯା, ବାହାର ଯା, ବାହାର ଯା, ଯା।
ଦୁନିଆରେ ସବୁଠୁ ବଡ ବାଣ ହଉଛି ସମୟ ଭାଉଜ। ସମୟ ଦିନେ ସବୁ କଥା କହିବ। ଭାଉଜ ମାନେ ଭଲ ଅଛନ୍ତି ଆପଣ?
ଭଲ।
ମୁଁ କଣ କହୁଥିଲି କି ଭାଉଜ କହିଲା
ଯା ଯା, କଣ ହେଇଛି ପ୍ରଭୁର?
ପରେ
ନା ନାଇଁ ନାଇଁ, କିଛି ହେଇନି ତ, କିଛି ହେଇନି ତ।
ନାଇଁ, ପ୍ରଭୁର କିଛି ହେଇନି। ନାଇଁ ନାଇଁ, ଗୋଟେ କଣ ହେଇଛି।
ନାଇଁ ନାଇଁ, ଆମ କଲୋନୀରେ ସେ ଗୋଟେ ମାନେ ବାୟୁ ପ୍ରଦୂଷଣ ଉପରେ ଗୋଟେ ବକ୍ତୃତା ପ୍ରତିଯୋଗିତା ହଉଛି ତ, ମତେ ସେଠି ଚିଫ ଗେଷ୍ଟ କରି ଡାକିଛନ୍ତି।
ପ୍ରଭୁଟା ବହୁତ ଟ୍ୟାଲେଣ୍ଟେଡ ନା?
10-15 ମିନିଟ ଭିତରେ ଆଉଛି ଏଠି।
ହଁ, ଯା, ଜଲ୍ଦି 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 ପଳା।
ଭାଉଜ, ତମେ ଦିନେ ଆପଣେଇକି ଡାକୁଥିଲା ଠେଲି ପେଲି।
ନାଇଁ ନାଇଁ ନାଇଁ, ଠିକ ଅଛି, ତୁ ପଳା ପଳା, ଜଲ୍ଦି ପଳା, ଜଲ୍ଦି ପଳା।
Bye Prabhu, bye bye, best of luck.
ମୁଁ ତ ଗେଷ୍ଟ ହେଲି, ବେଷ୍ଟ ଅଫ ଲକ୍ କଣ ମତେ?
ଭିତରେ ଭିତରେ
ପ୍ରଭୁରେ, ଭାଉଜ ମାନେ ଆମେ ଅଛୁ, ଖେଳିବୁ ଆଜି, ଆମେ ସବୁ ନିଜେ କରିବୁ।
ଭାଉଜ
ତୁ ଯା ଆରାମସେ ଆ, ଜମା ତରତର ହବୁନି।
ନା ଭାଉଜ, ସବୁ ସଜେଇ ଦେଇଛି ଘରେ ଗୋଟି ଗୋଟି କରି।
ଜଲ୍ଦି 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 ପଳା, ଜଲ୍ଦି ପଳା,
ଯା ଯା ଯା।
ଆଉ ତମର ସେ ଯୋଉ ଫେଭରାଇଟ ସ୍ପ୍ରେ ଟା ବି ସେଇଠି ଅଛି।
ଜଲ୍ଦି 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 ପଳା। ଭାଉଜ, କଂଗ୍ରାଚୁଲେସନ। ମୁଦ୍ରା, ଆଜି ତ ପ୍ରଭୁ ନାହିଁ, ଆମେ ଟିକେ ଆକୁ ସବୁ ସଜାସଜରି କରିଦେବା ଆଉ ଭାଉଜ ମାନଙ୍କ ସାଙ୍ଗେ ବସି ଟିକେ ଖଟି ବି କରିଦେବା।
ହଁ, ଯାଆନ୍ତୁ।
ଆସନ୍ତୁ ଆସନ୍ତୁ, ବସ।
ଭାଉଜମାନେ, ଆପଣମାନେ ଭାବୁଥିବେ ଆପଣଙ୍କ ସାମ୍ନାରେ ଏଇ ଯୋଉ ହଁ ନା ଏଗୁଡାକ ସବୁ କାହିଁକି ଥୁଆ ହେଇଛି। ଏଇଟା ଆକ୍ଚୁଆଲି କୋଉ ଗେମ୍ ନୁହଁ, ଏଇଟା ଆମେ ଟିକେ ଏମିତି ମଜାମସ୍ତି ପାଇଁ କରୁଛେ। ତ ଏତେ ବେଶୀ କିଛି ପୁରା ଏଇଟା ପୁରା ଇଜି। ଆପଣମାନଙ୍କୁ ଭାଉଜ କିଛିଟା କ୍ୱେଶ୍ଚିନ୍ ପଚାରିବେ, ପୁରା ସତ ସତ ଆନ୍ସର ଦବାର ଅଛି।
ମାନେ ପାଟି ଖୋଲି କହିବାର ନାହିଁ, ବାସ୍
ହଁ ନା ଦେଖେଇକି କହିବେ।
ଦେଖେଇ ଦବାର ଅଛି। ଠିକ ଅଛି। ଯଦି ଆପଣଙ୍କୁ କେବେ ସିନେମାରେ ଆକ୍ଟିଂ କରିବା ପାଇଁ ସ୍କୋପ ମିଳେ, ତାହେଲେ ଆପଣ କଣ କରିବେ ନା କରିବେନି? ହଁ। ଆଚ୍ଛା, ଓକେ, ରଖିଦିଅନ୍ତୁ। ସିନେମାରେ କୋଉ କ୍ୟାରେକ୍ଟର କରିବାକୁ ଆପଣ ବେଶୀ ପସନ୍ଦ କରିବେ? ମା?
ମା ନୁହେଁ।
ଆଉ ହିରୋର ଭଉଣୀ?
ହଁ, ଏମିତି। ହଁ, ଚଳିବ।
ଆପଣ?
ଯୋଉଟା ମିଳିବ ସେଇଟା ହିଁ କରିପାରିବି।
ଆପଣ?
ଯାହା ଦେବେ।
ଆପଣ?
ମୁଁ ନେଗେଟିଭ ଶାଶୁ ରୋଲ କରିବାକୁ ଭଲ ପାଇବି।
ଭାଉଜ କେହି ବି କହିଲେନି ହିରୋଇନ ହବାକୁ ବୋଲି।
ହଁ, ମୁଁ ବି ସେଇଆ ଭାବିଥିଲି। ଆମକୁ ଯଦି ସିନେମା ମିଳିବ, ଆମେ କଣ କରିବା ମୁଦ୍ରା?
ଆମେ ତ ଯିବା ହିରୋଇନ ହବା।
ୟେସ୍, ଆମେ ଜମା ଆଉ କୌଣସି କ୍ୟାରେକ୍ଟର କରିବା।
ହଁ,
ଆପଣ ନେଗେଟିଭ ଶାଶୁ ହେବେ, ତାହେଲେ ଗୋଟେ ଛୋଟ ଆମକୁ ଝଲକ ହେଇଯାଉ। ମେ ବି ଭାଉଜ ନମସ୍କାର ଦେଖି କିଏ ଆପଣଙ୍କୁ ଏଇଟା ଚାନ୍ସ ବି ଦେଇଦେଇପାରେ।
ଠିକ ଠିକ। ଭାଉଜ ଆସନ୍ତୁ ଆସନ୍ତୁ।
ଓକେ, ଆପଣ ଏବେ ରେଡି? ଆପଣ କରିବେ ନେଗେଟିଭ ଶାଶୁ। ଆପଣଙ୍କୁ ତ ଗୋଟେ ବୋହୂ ଦରକାର ହବ। ଓକେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ବୋହୂ ହାଜିର ହବ। ମୁଦ୍ରା।
ଏ ଆସିଯା।
ଓ
ଆଲୋ ବୋହୂ, ଏ ବୋହୂ, ଏ ପୋଡା ମୁହିଁଟା ସକାଳ ପହରୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। କୋଉ ମଶାଣିରେ ଶୋଇଛି କେଜାଣି। ବୋହୂ, ଏ ବୋହୂ, ଜେମାମଣି ଏବେ ଆସିଲ। ଆଲୋ କଷି ପଇଡ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଏବେ ଠାକୁଆ ଡାଲରେ ମାଉଁସ ଲାଗିଲା, ଜବାବ ଦଉଛି ମତେ। ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଲାଣି, ହଲି ହଲିକି ଆସୁଛି। ଶୋଇଥିଲୁ ନା କଣ ବା ରୁମରେ?
ନାଇଁ ମା, କାମ କରୁଥିଲି।
ନାଇଁ ମା, ଖାଇଲା ଆଡକୁ ତ ପୁରା ଥାଳି ଥାଳି ଖାଉଛୁ, କହିଲା ଆଡକୁ ନାଇଁ ମା, ସତେ ଯେମିତି ପାଟିରେ ମଣ୍ଡା ପଶିଛି।
ବାह,
ବଢିଆ ବଢିଆ।
ପଳେଇବି।
ବଢିଆ ବଢିଆ, ଆସନ୍ତୁ। Very nice, very nice. Mudra, ହେଇଗଲା ବହୁତ ଗପ, ଏବେ ଆମେ ଖେଳିବା ଆମର ୟେସ୍, ଯିବା ଖେଳିବା ଆମର ନେକ୍ସଟ ଖେଳଟା।
ନେକ୍ସଟ ଗେମ୍। ଚલો।
ଆସନ୍ତୁ। ଘରେ ଏମିତି କେବେ ସିଚୁଏସନ ହେଇଛି ଯୋଉଠି ଭାଇନା ଠିଆ ହେଇଥିବେ, ଆପଣଙ୍କୁ କିଛି ଗୋଟେ କହିବାକୁ ଥିବ, ବାସ୍ ଭାଇନା ପାଖକୁ ଯାଇକି ତାଙ୍କୁ ଚୁମୁଟିକି ତାଙ୍କୁ ଭିଡିକି ଆଣିଛନ୍ତି? ହେଇଛି?
ହଁ, ହେଇଛି ତ ନିଶ୍ଚିନ୍ତ ହେଇଛି ତ ନିଶ୍ଚିନ୍ତ।
ହେଇଛି? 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 ମାନେ ସମସ୍ତଙ୍କର ହେଇଛି। ସାମ୍ନାରେ ଶାଶୁ ଶ୍ୱଶୁର ବସିଥିବେ, କିଛି କହି ହଉନଥିବ, ବାସ୍ ସେଇ କଥାକୁ ନେଇ ଆମର ଏଇ ଖେଳ, ଯାହାର ନାଁ ହେଲା ଫୋଡି ଦେ ଭିଡି ନେ।
ଗୋଟିଏ ପାତ୍ରରେ ଥିବା ପାଣିରେ କିଛି ଭେଣ୍ଡି ଭାସୁଥିବ। ପ୍ରତିଯୋଗୀ କେବଳ ଟୁଥପିକ୍ ବ୍ୟବହାର କରି ପାଣି ଭିତରୁ ଭେଣ୍ଡି ନେଇ ଅନ୍ୟ ଏକ ପାତ୍ରରେ ସଂଗ୍ରହ କରିବେ। 60 ସେକେଣ୍ଡରେ ସବୁଠାରୁ ଅଧିକ ଭେଣ୍ଡି ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳରେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଜୁସର।
ୱାଓ। ସୋ ଆମର ଶେଷ ଖେଳରେ ଜିତିଥିଲେ ୟେସ୍।
ଶାନ୍ତିଲତା ଭାଉଜ।
ସୋ ଏବେ ପ୍ରଥମେ ସିଏ ଆସିବେ।
Your time starts now.
5, 4, 3, 2, 1.
ଆମେ ଗୋଟେ କାଉଣ୍ଟ କରିବାନି, କାଢିଦିଅ ତା ଭିତରୁ ଗୋଟେ କାଉଣ୍ଟ। ଏବେ ନେକ୍ସଟ ମୁଦ୍ରା କିଏ ଆସିବେ?
Soni ଭାଉଜ। Your time starts now.
ବଢିଆ।
5, 4, 3, 2, 1.
ହବନି, ସେମିତି ହୁଏନି। ଲାଷ୍ଟଟା ସେଇଠୁ ଉଠିଥିଲା। ଏତିକି ଆପଣଙ୍କର ତ? ଏଇଟା ଲାଷ୍ଟଟା। ଓକେ।
ନା, ଏଇଟା ବି।
ଏଇଟା ୱାନ୍ ପରେ ଅଛି।
ଆମେ ଟାଇମଲି ସେଟା ପହଞ୍ଚି ପାରିବୁ। ଓକେ ମୁଦ୍ରା, ଏବେ ନେକ୍ସଟ କିଏ?
ନେକ୍ସଟ ପ୍ରଭାତୀ ଭାଉଜ। Your time starts now.
5, 4, 3, 2, 1.
ଠିକ ଅଛି, ବଢିଆ। ଏବେ ଆସିବେ ଲକ୍ଷ୍ମୀପ୍ରିୟା ଭାଉଜ।
Your time starts now.
5, 4, 3, 2, 1.
Okay, ଆସନ୍ତୁ। ବାह, ମାନେ ଏଇଠୁ ମୁଁ ବୁଝିପାରୁଛି କି ଆକ୍ଚୁଆଲି ଭାଇନାଙ୍କୁ ମାନେ ଖେଞ୍ଚିକି ଭିଡ଼ିବା ଲୋକଟା କିଏ ହେଇଥିବ ଭଲ, ଏଇଥିରୁ ବୁଝା ପଡୁଛି। କାହିଁକିନା ଆମର ଏଇ ଖେଳରେ ସବୁଠୁ ବେଷ୍ଟ କରିଛନ୍ତି ଭାଉଜ।
ଲକ୍ଷ୍ମୀପ୍ରିୟା
ସୋ ଲକ୍ଷ୍ମୀପ୍ରିୟା ଭାଉଜ ହଉଛନ୍ତି ସବୁଠୁ ବେଷ୍ଟ ଭାଇନାଙ୍କ।
ଗୋଟେ ଭଲ କେଜି।
ହେଲା।
ମାନିଲେ ଆଉ।
ଓକେ, ସୋ ଭାଉଜଙ୍କୁ ମିଳୁଛି ଆମ ତରଫରୁ
ସୁନ୍ଦର ଜୁସର।
ମୁଦ୍ରା, ତମେ ସେଟା ନେଇ ଆସ।
ହଁ, ଗ୍ଲୋବାଲ ୱାର୍ମିଂ ରିସର୍ଚ୍ଚ।
ରିସର୍ଚ୍ଚରେ ସେ ବ୍ୟସ୍ତ ଅଛି।
ପ୍ରଭୁ କାହିଁ ଆସିବେ?
କଂଗ୍ରାଚୁଲେସନ ମୁଦ୍ରା। ଯେହେତୁ ପ୍ରଭୁ ନାହିଁ ଆଉ ସେଟଅପ୍ ବି ଅଛି, ଆମେ ବେଶୀ ପରିଶ୍ରମ ନ କରିକି ଆରି ଉପରେ ନେକ୍ସଟ ଗେମ୍ଟା।
ହଁ, ଚାଲ।
ଭାଉଜ, ମାହୋଲ ଗରମ ଅଛି, ଆମେ ସମସ୍ତେ ପୁରା ଖେଳ ମୁଡରେ ବି ଅଛେ, ଆଉ ବସିକି କଥା ହବାନି, ଖେଳିବା ଆମର ନେକ୍ସଟ ଗେମ୍ଟା।
ଓକେ।
ଓକେ। ଆପଣମାନଙ୍କ ସାଙ୍ଗରେ ଏମିତି କେବେ ହେଇଛି କି ଭାଇନାଙ୍କୁ କେବେ ଆପଣଙ୍କୁ ଟାର୍ଗେଟ କରିବାକୁ ପଡିଛି?
ହଁ, ଟାର୍ଗେଟ ତ କରିବାକୁ ପଡ଼ିଛି।
ଭାଇନାଙ୍କୁ ଟାର୍ଗେଟ କରିବାକୁ ପଡିଛି?
ମତେ ତ ଟାର୍ଗେଟ କରିବାକୁ ପଡ଼ିଛି।
ହଁ।
ମତେ ତ ଟାର୍ଗେଟ କରିବାକୁ ପଡ଼ିଛି।
କେମିତି, କଣ ପାଇଁ?
ବିଜନେସରେ ଟାର୍ଗେଟ କରିବାକୁ ପଡ଼ିଛି।
ଆପଣ ବିଜନେସର ଟାର୍ଗେଟ କଥା କହୁଛନ୍ତି, ବୋରିଂ ଆପଣ, ବୁଝିଲେ?
ଅଲଗା ଟାର୍ଗେଟ।
ଆପଣ କି ଟାର୍ଗେଟ କରୁଛନ୍ତି?
ସେ ବିଜନେସ୍ କରନ୍ତି, ମୁଁ ଟିକେ ଫୋକସ୍ କରେ ସେ କୋଉ ଝିଅ ସାଙ୍ଗରେ ଗପୁଛନ୍ତି।
ଠିକ ଟାର୍ଗେଟ।
ଏଇଟା ଯେ ଠିକ ଟାର୍ଗେଟ। ସ୍ତ୍ରୀ ମାନେ ସ୍ୱାମୀଙ୍କ ଉପରେ ଏଇ ଟାର୍ଗେଟରେ ଥାନ୍ତି, ଆଉ ତାକୁ ହିଁ ନେଇକି ଆମର ଏ ଖେଳ ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ। ଓକେ।
ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ। ସାଧାରଣତଃ କୁହାଯାଏ ମହିଳାମାନଙ୍କ ନଜର ଭାରି ତୀକ୍ଷ୍ଣ। ପ୍ରତ୍ୟେକ କାମକୁ ସେ ଭାବିଚିନ୍ତି ଆଉ ମାପିଚୁପି କରନ୍ତି। ଆଜି ଏହି ଖେଳରେ ସେହି ନଜର ଆଉ ମାପଚୁପର ପରୀକ୍ଷା। ଆମ ଭାଉଜମାନଙ୍କୁ ଏଠି ଦିଆଯାଇଥିବ ଗୋଟିଏ ଧନୁ ଆଉ ତିନୋଟି ତୀର। ସାମ୍ନାରେ ରଖାଯାଇଥିବା ଏକ ବୋର୍ଡକୁ ତୀର ମାରି ନିଜ ପାଇଁ ହାସଲ କରିବେ ପଏଣ୍ଟସ୍। ଅଧିକ ପଏଣ୍ଟ ହାସଲ କରିଥିବା ଭାଉଜ ହୋଇଯିବେ ଏ ଖେଳର ବିଜେତା।
ଆଜ୍ଞା।
ଟୋଟାଲ। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର pressure cooker.
Nice. Last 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 ଖେଳ।
ଲକ୍ଷ୍ମୀପ୍ରିୟା ଭାଉଜ।
ଆସନ୍ତୁ।
Your time starts now.
30 second ଅଛି, ତିନୋଟି ତୀର। ଭାଉଜ 20 ପଏଣ୍ଟ ହେଇସାରିଛି, ଏବେ ଫୋକସ୍ 75 କୁ। କଣ ହେଲା? ଖୁସ୍ ହେଇଗଲା ମୁଦ୍ରା।
Next, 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 Shantilata ଭାଉଜ। Your time starts now.
Last ତୀରଟା 50-20, କିଛି ଜଣା ପଡୁନି। ବର୍ତ୍ତମାନ ଆମେ ଥାର୍ଡ ଅମ୍ପାୟାରଙ୍କ ସାହାଯ୍ୟ ନେବା।
ଭାଉଜ, ଥାର୍ଡ ଅମ୍ପାୟାର ସେ ସୁବିଧା ବି ଅଛି?
ଆରେ, ଆମ ପାଖରେ ଯୋଉ ସୁଜିତା ଭାଇ ଅଛନ୍ତି କ୍ୟାମେରା, ତାଙ୍କୁ ହିଁ ସାଙ୍ଗେ ସାଙ୍ଗେ କହିଦେଲେ ସେ କହିଦେବେ, ରିପ୍ଲେ ଦେଖିକି ଦେବେ।
ଓକେ, ତାହେଲେ ବଢିଆ।
ଭାଉଜ କଣ ଖେଳିଲେ ମ, ରିପ୍ଲେ ଦେଖି ଜଣା ପଡ଼ିଲା ଆପଣ ସେଇଟା 50ରେ ମାନେ ସବୁଠୁ ଅଧିକା ଥିଲା। ଆମେ 20 ଭାବୁଥିଲୁ, 20 50 ମଝିଆ ମଝିରେ, ମାନେ 50 50।
ହଁ,
ପ୍ରଥମଟା ହଉଛି 10, 110 ପଏଣ୍ଟ। Wow, very nice. ଭାଇନାଙ୍କ ଉପରେ ପୁରା ଟାର୍ଗେଟ ଅଛି ଟି?
ଫୁଲ ଟାର୍ଗେଟ
ଅଛି ଟି? ଭେରି ଗୁଡ।
ଅଛି।
ଆସନ୍ତୁ, ସେଥିପାଇଁ ବଢିଆ ହେଲା ଖେଳ। ଦେଖନ୍ତୁ, Prabhat.
Your time starts now.
ହଁ, 10, 20, 10, 40 ପଏଣ୍ଟ। ସୋନି ଭାଉଜ,
Your time starts now. ସେ ଜାଗା ଛାଡ଼ିଦେବାଟା ଭଲ। ସେଇଟା 7, 6।
ଆପଣ କଣ ଆସନ୍ତୁ, ଆସନ୍ତୁ, ଏଇଠିକି ଆସନ୍ତୁ। ଆମର ଏଇ ଖେଳର ବିଜେତା ହେଇଯାଇଛନ୍ତି,
ଶାନ୍ତିଲତା ଭାଉଜ।
Thank you. ଆଉ ତାଙ୍କୁ ମିଳୁଛି,
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ମାନେ ସେ ପୁରା ଚୁପଚାପ ରହୁଛନ୍ତି, କିଛି କହୁନାହାନ୍ତି, ସବୁ ଶାନ୍ତ ଶିଷ୍ଟ, କିନ୍ତୁ ସବୁ ଖେଳ ଜିତୁଛନ୍ତି।
Silent killer.
Yes, silent killer. Mudra, prize. Thank you,
Thank you.
congratulation. ଆଜି ପ୍ରଭୁ ନାହିଁ ଯେ ଆମକୁ ବହୁତ ପରିଶ୍ରମ ଟିକେ ପଡିଯାଉଛି, ନାଇଁ?
କାମ ପଡ଼ିଯାଉଛି ଟିକେ।
ଠିକ ଅଛି, ଠିକ ଅଛି। ଆଜି ସେ ଗୋଟେ ବଡ କାମରେ ଅଛି, ଥାଉ, ତାକୁ ଡିଷ୍ଟର୍ବ କରିବା ଉଚିତ। ଆଚ୍ଛା ମୁଦ୍ରା, ସେଇ ଭାଉଜମାନଙ୍କର ଖାଇବା ପିଇବା ପାଇଁ।
ହଁ, ଭାଉଜ, ମୁଁ ଆଣିଦେଉଛି, ମୁଁ ଆଣିଦେଉଛି।
ହଁ, ଠିକ ଅଛି। ପ୍ରଭୁ ଏତେବେଳକୁ ଥିଲେ ଆପଣମାନଙ୍କର ସେଥିରେ କିଛି ବି ହେଳା ହେଇନଥାନ୍ତା।
ଆମେ ପ୍ରଭୁଙ୍କୁ ମିସ୍ କରୁଛୁ।
ହଁ, ମୁଁ ବୁଝିପାରୁଛି ଆପଣମାନେ ତାକୁ ବହୁତ ଖୋଜୁଛନ୍ତି, କିନ୍ତୁ ସେ ରହିଥିଲେ ଆଜି ବହୁତ ବିପଦ ହେଇଥାନ୍ତା, ନାଇଁ?
ହଁ ଭାଉଜ, ରିସର୍ଚ୍ଚ ବି ଅଧା ରହିଯାଇଥାନ୍ତା।
ଠିକ କହିଲ, ଠିକ କହିଲ। ନିଅନ୍ତୁ ନିଅନ୍ତୁ।
ଭାଉଜ ରହିଥାଅ, ମୁଁ ଦେଖୁଛି।
ହଁ ହଁ, ଯା।
ଆପଣ କିଏ, କଣ କରୁଛନ୍ତି ଆପଣ?
ଡା ଚନ୍ଦ୍ରମଣି ଚଇନି ଡା NNHNB ଡା।
ଆସନ୍ତୁ। ଭାଉଜ, କିଏ ମୁଁ ଜାଣିନି, ଖାଲି ଡ ଡ ହଉଛନ୍ତି।
କିଏ?
ଡା ଚନ୍ଦ୍ରମଣି ଚଇନି ଡା NNHNB ଡା।
ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆସ ଆସନ୍ତୁ,
ଆପଣଙ୍କର ନାଁଟା ମୁଁ ଠିକ ସେ। ବସୁନାହାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବସନ୍ତୁ।
ହଁ ହଁ, ବସିପାରିବେ। ତା ପୂର୍ବରୁ ଶୁଣନ୍ତୁ, ଟିକେ ରହିବ। ଆପଣଙ୍କର ନାଁଟା ଟିକେ ଠିକ ଭାବରେ କହିବେ।
ଡା ଚନ୍ଦ୍ରମଣି ଚଇନି ଗୁଆଟେ ଡା ଚନ୍ଦ୍ରମଣି ଚଇନି ଡାକ୍ତର ଚନ୍ଦ୍ରମଣି ଚଇନି ଡା।
ମାନେ ଓହୋ, ଡକ୍ଟର। କୋଉ ଡକ୍ଟର? ହଁ, ବସନ୍ତୁ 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 ବସନ୍ତୁ। ହଁ ହଁ ହଁ, ଭାଉଜ ଭାଉଜ କୁହନ୍ତୁ, ପଚାର।
ଆପଣ କୋଉ ଡକ୍ଟର?
ସବ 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 ସବ
ବିଭିନ୍ନ ପ୍ରକାର ଡକ୍ଟର ଅଛନ୍ତି, ଆପଣ ଟିକେ ନା ବୁଝେଇକି କୁହନ୍ତୁ।
ସବ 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 ପାଟି, ନାକ, କାନ, ଗୋଡ, ପେଟ, ଅଣ୍ଟା, ପିଠି, ଇଣ୍ଟରନାଲ, ଏକ୍ସଟର୍ନାଲ, ଯାହା ବି ପେନ୍ ହବ ସବ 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 NNHNB, no Ayurvedic, no allopathic, no homeopathic, only sympathic ରେ ମୁଁ ଚାଲିଛି।
ମାନେ ଅଲରାଉଣ୍ଡର। ଆଚ୍ଛା, ଆପଣ କୋଉ କଲେଜରୁ PhD କରିଛନ୍ତି?
କଣ
କୋଉ କଲେଜରୁ PhD କରିଛନ୍ତି?
କଲେଜ?
ଆଜ୍ଞା।
No college, no college.
No college.
I am ନିଜେ କଲେଜ। ଘରେ ସବ, ଘରେ ଘରେ ସବ କିଛି ଶିଖି ଦେଇଛି ମୁଁ। କୌଣସି କଲେଜକୁ ଯାଇନି ଆଜି ପର୍ଯ୍ୟନ୍ତ। କାହିଁକି ନା ଦେଶରେ, ଏ ନେଚରରେ, ଏ ପ୍ରକୃତିରେ ଏତେ କିଛି ଜିନିଷ ଅଛି, ତାପରେ ଆମେ ପଦାକୁ ଯିବା କାହିଁକି? ଗଛ, ଜଙ୍ଗଲ, ନଦୀ, ନାଳ ଯୋଉଠି ଖୋଜିବ ସେଠି ଔଷଧ ଅଛି, ଔଷଧର କାମ ଅଛି। ଗୁଆଟେ।
ଆଚ୍ଛା ଡକ୍ଟର ଅଙ୍କଲ, ଆପଣ ତ ଆମ ଦୁନିଆର ଭଳିଆ ଲାଗୁନାହାନ୍ତି, କୋଉ ଦୁନିଆରୁ ଆସିଲା ଭଳିଆ ଲାଗୁଛନ୍ତି। ଆଉ ଦ୍ୱିତୀୟରେ ଆପଣ ଏଇ ଯୋଉ ଚେରମୂଳି କଥା ସବୁ କହୁଛନ୍ତି, ଏଇ ଆଧୁନିକ ଯୁଗରେ ଏସବୁ କଣ କାମ ଦଉଛି?
ଏଇ ସବୁ ହିଁ କେବଳ କାମ ଦଉଛି।
ଆଚ୍ଛା, ଆପଣ ଆଗରୁ କାହାକୁ କେବେ ଭଲ କରିଛନ୍ତି?
ବହୁତ ଲୋକ, ବହୁତ। ମୁଁ ତ ଆଜି ଶୁଣିଲି ଏ ଘରେ ଗୋଟେ କାହାର ଅସୁବିଧା ହେଇଛି।
ନା ନାଇଁ, ଆମ ଘରେ ଆମର ତ କାହାର କିଛି ଅସୁବିଧା
ହଁ,
ନା ନା ନା, ଆପଣ ବୋଧେ ଭୁଲ ଇନଫର୍ମେସନ ପାଇଛନ୍ତି।
ହେଇନି। ହଁ,
ନା ନା ନା, ଭୁଲ ହବନି, ଭୁଲ ହବ, ଭୁଲ ହବ, ଭୁଲ ହବନି।
ନାଇଁ ନାଇଁ,
ମୁଁ ଏଇ ଫୋନ
କେତେ
9666 331 521, ଏଇ ନମ୍ବରରୁ ଫୋନ ହେଇଛି, ଏଇ ନମ୍ବରରୁ ଫୋନ ହେଇଛି।
ଫୋନଟା କାମ କରୁଛି? ପଡିଥିଲା ବୋଧେ ମୋବାଇଲ।
ଏଇଟା ପୁଣି କି ନମ୍ବର?
ଏଇଟା
କାହା ନମ୍ବର କେଜାଣି, ଆମେ ତ ଜାଣିନୁ। ଆମେ ଜାଣିନୁ।
ଏଇଟା ଆମର ଘରର କାହାର ନମ୍ବର ନୁହେଁ।
ହଁ, ନା
କାହାର ନମ୍ବର ନୁହେଁ?
ନାଇଁ ନାଇଁ ନାଇଁ
ଡକ୍ଟର ଚନ୍ଦ୍ରମଣି ଚୈନ ଭୁଲ ହବ। ତାହେଲେ ମୁଁ ଆସୁଛି। ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ଚୁଟି ଝଡୁଛି
ନାଇଁ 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 ନାଇଁ, ସମସ୍ୟା ଅଛି ଅଛି ଅଛି।
ଅଛି,
ସେ କଣ ହେଇଛି କି, ସେ ଆମ ଘରେ ଯୋଉ ପ୍ରଭୁ ଅଛି, ତାର ବେଳେ ବେଳେ ଏମିତି ଟିକେ ଦେହ ଖରାପ ହୁଏ।
କଣ ଖରାପ ହୁଏ? କୋଉ ପଟା ଖରାପ ହୁଏ? ଆଗ ପଟ, ପଛ ପଟ, ମୁହଁ ପଟ, ଦାନ୍ତ ପଟ, ପାଟି ପଟ, ନାକ ପଟ, ଆଖି ପଟ, ପେଟ ପଟ, କୋଉ ପଟ?
ପେଟ ପଟ, ପେଟ ପଟ ବେଳେ ବେଳେ।
ପେଟ୍ରୋଲ। ହଁ
ପେଟ ଉପରେ ନା ତଳ ନା ଭିତର ନା ବାହାର, କୋଉ ପଟା?
ସିଏ ଥିଲେ କହିପାରିଥାନ୍ତା।
କୋଉ ପଟା? ଇଣ୍ଟରନାଲ, ଏକ୍ସଟର୍ନାଲ, କୋଉ ପଟା?
Internal, internal.
ପେଟରେ କଣ ହୁଏ?
ମୂଷା ମରିଯାଏ ପେଟରେ।
ପେଟରେ ମୂଷା ମରିଯାଏ।
ହଁ,
ହଁ, ମାନେ ଯେମିତି ମୂଷା ବାସ ମରିଯାଏ, ମରିଯାଏ।
ଏ ଚାଇନା ଲୋକଙ୍କ ଭଳିଆ ତମେ କଣ ସବୁ ଯୋଉ ମୂଷା ଫୁଷା ଖାଉଛ କି? ଅସରପା ମୂଷା କୁଆଡେ
ନାଇଁ ନାଇଁ, ସେ କଣ କି, ମୁଁ କହିଦଉଛି, ଆମର ଯୋଉ ପ୍ରଭୁ ନୁହେଁ କି, ପ୍ରଭୁ ତାର ସେ ଆଜି ଗୋଟେ ବଡ କାମରେ ବ୍ୟସ୍ତ ଅଛି, ତାର ବେଳେ ବେଳେ।
ଡାକ ତାକୁ।
ନାଇଁ ନାଇଁ, ସିଏ ଆସିପାରିବନି।
ପେସେଣ୍ଟ ନ ଦେଖିଲେ ଔଷଧ କେମିତି ଦେବି?
ନାଇଁ ନାଇଁ, ସେ ଆସିପାରିବନି। ତାକୁ ମୁଁ କହିଛି ସେ ତା କାମରେ ରହିବ। ଆପଣ ମତେ ଟିକେ ତା ପାଇଁ ଔଷଧ ଦିଅନ୍ତୁ। ବେଳେ ବେଳେ ସେ ଟିକେ ଇଆଡୁ ସିଆଡୁ କଣ ଟିକେ ଖାଇ ଖୁଇ ଦିଏ ତ ଭାରି ଦୁର୍ଗନ୍ଧ ଭୟ। ତେଣୁକରି କଣ ଟିକେ ଯଦି ଜଡିବୁଟି ଆସିଛନ୍ତି ଯେହେତୁ ଟିକେ ଦେଇ ଦେଇଥାନ୍ତେ, ଆମେ ଟିକେ ରଖିଥାନ୍ତୁ ତା ପାଇଁ।
ହଁ ହଁ,
ପେଟ ପାଇଁ ଆକୁ ଉପର ବେଳି ପାଣିରେ ପକେଇଦେବେ, ସକାଳୁ ଶିଳରେ 3 ବେଳା କରି ବାଟି ଦେବେ।
ହଁ ହଁ, ପେଟ
ଟୋଟାଲି ମାନେ ଆପଣଙ୍କ ଫ୍ୟାମିଲି ଯାକ ଖାଆନ୍ତୁ। ଜଣଙ୍କର ଏ ସମସ୍ୟା ହଉଛି ମାନେ ଆଗକୁ ଏ ସମସ୍ୟାଟା ବଢିବ। ଏଇ ସବୁ ଜିନିଷ ଗୁଡା ଖାଇଲେ ଆଉ ତମର ଦୁର୍ଗନ୍ଧ ହବନି, ପେଟରେ ମୂଷା ମରି, ଏଇଗୁଡା ତ ମୂଷା।
ଠିକ ଅଛି, ତାହେଲେ ଏଇଟା କେମିତି କଣ ହବ ମତେ ଟିକେ ଆଉଥରେ ବୁଝେଇଦେଲେ, ମୁଁ ଟିକେ ମନ ରହୁନି ଟିକେ।
ଏଇଟା ଯେମିତି ପାରୁଛ ଖାଇଦବ, ମୋର ଟିକେ ଅଲଗା ପେସେଣ୍ଟ ଦେଖିବାର ଅଛି।
ନାଇଁ, ମତେ ଶୁଣୁ ଶୁଣୁ, ମତେ ଟିକେ ଟିକେ ଟିକେ।
ନାଇଁ, ଟିକେ ଯେମିତି ମନ ସେମିତି ଖାଇଦବ, ମୋର ବି ଟିକେ ଆରେ, ମୋର ବି ଟିକେ ଅସୁବିଧା ଅଛି।
ଦରକାର ପଡୁଛି ପରା।
ଆରେ, ଆପଣଙ୍କର ଛାଡିଗଲେ ବି।
ମୁଦ୍ରା, ଆରେ ପ୍ରଭୁ, ତୁ ମୁଦ୍ରା, ଝାଡୁ ଟାଣ ତୁ ତୋତେ ମନା କରିଥିଲି ତାକୁ।
ହବ, ଆଣୁଛି।
ତାହେଲେ ଇଏ ପ୍ରଭୁ ଥିଲେ ନା?
ଆସିଥିଲେ।
ଆପଣ ଯୋଉ ଗ୍ଲୋବାଲ ୱାର୍ମିଂ କଥା କହିଥିଲେ ମିଛ ଥିଲା?
ନାଇଁ, ମିଛ ନାହିଁ, ଆପଣ ବୁଝିବାର ଥିଲା ନା, ତାର ଟିକେ ଆଜି
ଦୋଷ ଟିକେ ପ୍ରୋବ୍ଲେମ ଥିଲା।
ପେଟ ଦୋଷ। ମୁଁ ଟିକେ ଚାହୁଁନଥିଲି କି ଆପଣମାନଙ୍କ ସାମ୍ନାକୁ ଆସିକି ସେ ଟିକେ ଦୁର୍ଗନ୍ଧମୟ, ବହୁତ ଦୁର୍ଗନ୍ଧ ହଉଥିଲା। ମୁଦ୍ରା, ଆଉ ବସିବାନି, ବୁଲିବା ଟିକେ, ତାପରେ ଖେଳିବା। ଆସନ୍ତୁ ଆସନ୍ତୁ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି। ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଏବେ ପ୍ରଥମେ ଆସିବେ ଶାନ୍ତିଲତା ଭାଉଜ।
Your time starts now.
Chitralekha, Chitralekha କୁହନ୍ତୁ।
ଶୀତଳ।
ଚିତ୍ରଲେଖା।
ଶୀତରେଖା।
ଚିତ୍ରଲେଖା। ହରିଣୀ ଆଖି, ହରିଣୀ ଆଖି।
ହୋଲି ରାତି।
ହୋଲି ରାତି। ହରିଣୀ ଆଖି। ରଙ୍ଗ ତୁଳି, ରଙ୍ଗ ତୁଳି, ରଙ୍ଗ ତୁଳି।
30 second.
ପ୍ରେମ ଋତୁ।
ପ୍ରେମ ଋତୁ।
ରଜ ଦୋଳି, ରଜ ଦୋଳି, ରଜ ଦୋଳି।
ରଜ ଦୋଳି।
ରଙ୍ଗ ତୁଳି, ରଙ୍ଗ ତୁଳି।
ରଙ୍ଗ ତୁଳି।
10, 9, 8, 7, 6, 5, 4, 3, 2, 1.
ହରିଣୀ ଆଖି। ହରିଣୀ ଆଖି। ହରିଣୀ। ହରିଣୀ ଆଖି। ଚିତ୍ରଲେଖା।
ଶୀତ ଶୁଣା ଯାଉନି କିଛି।
ଆକୁ ଶୁଣା ଯାଆନ୍ତା କି? ସୋନି ଭାଉଜ ଆସନ୍ତୁ।
Your time starts now.
ରଜନୀଗନ୍ଧା।
ରସଗୋଲା।
ରଜନୀଗନ୍ଧା।
କଲିକତା।
ସ୍ୱପ୍ନ ସୁନ୍ଦରୀ, ସ୍ୱପ୍ନ ସୁନ୍ଦରୀ। ନିଝୁମ ରାତି।
ଶୁଭରାତି।
ନିଝୁମ ରାତି।
ନିଝୁମ ରାତି।
ଘଡ଼ଘଡ଼ି, ଘଡ଼ଘଡ଼ି, ଘଡ଼ଘଡ଼ି।
କଟକ।
ଘଡ଼ଘଡ଼ି। ସୁନା ପିଲା।
ଛୁଆ ପିଲା।
ସୁନା ପିଲା।
30 second.
ସୁନା ପିଲା।
ଘଡ଼ଘଡ଼ି, ଘଡ଼ଘଡ଼ି। ଏମିତି କହିଲେ ହବନି, ଘଡ଼ଘଡ଼ି।
କଟକୀ।
ସ୍ୱପ୍ନ ସୁନ୍ଦରୀ।
ସମୁଦୁଣୀ।
ସ୍ୱପ୍ନ ସୁନ୍ଦରୀ।
ସମୁଦୁଣୀ।
ସ୍ୱପ୍ନ ସୁନ୍ଦରୀ।
ସମୃଦ୍ଧି।
10,
ରଜନୀଗନ୍ଧା।
କଲିକତା।
ରଜନୀଗନ୍ଧା।
6, 5,
ରଜନୀଗନ୍ଧା।
ରଜନୀଗନ୍ଧା।
3, 2, 1.
ସ୍ୱପ୍ନ ସୁନ୍ଦରୀ। ସ୍ୱପ୍ନ ସୁନ୍ଦରୀ। କଟକୀ। ଘଡ଼ଘଡ଼ି। ଆସନ୍ତୁ, ତିନିଟା ଠିକ କହିଲେ ଭାଉଜ। ଭାଉଜ ଆସନ୍ତୁ।
Your time starts now.
ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ସାର୍ଥକ।
ସାହିତ୍ୟ ଦିଦି।
ସାତ୍ୱକୀ।
ସାହିତ୍ୟ ଦିଦି। ସମ୍ମୋହିନୀ।
ସମୃଦ୍ଧି।
ସମ୍ମୋହିନୀ।
ସମୁଦି।
ସମ୍ମୋହିନୀ। ବର୍ଷା ଋତୁ, ବର୍ଷା ଋତୁ।
ମନ୍ଦାକିନୀ।
ଚିଲିକା ମାଛ, ଚିଲିକା ମାଛ।
ମାଛ।
ଚିଲିକା ମାଛ।
ଇଲିଶି ମାଛ।
35 second.
ତିଲି ମାଛ।
ଛାଡ଼ଖାଇରେ ଅଛନ୍ତି ଆଉ। ଚିଲିକା ମାଛ। ମହୁମାଛି।
ମହୁମାଛି।
ଚିଲିକା ମାଛ।
ସିଲ ମାଛ।
ଚିଲିକା ମାଛ।
10,
ସିଲ ମାଛ।
8, 7, 6, 5, 4, 3,
ବର୍ଷା ଋତୁ। ବର୍ଷା ଋତୁ। ସମୋହିନୀ।
ସମୁଦୁଣୀ।
1.
ବସନ୍ତୁ।
Your time starts now.
ରାଜକନ୍ୟା।
କଣ?
ରାଜ କଣ? ରାଜକନ୍ୟା, ରାଜକନ୍ୟା।
ଛତା।
ରାଜକନ୍ୟା, ରାଜକନ୍ୟା।
ଛତା।
ଅଲି ଅଳି।
କଲିକତି।
ଅଲି ଅଳି।
ଅଲି ଅଳି।
ସୁବର୍ଣ୍ଣରେଖା।
ହଁ।
ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା।
ସମୃଦ୍ଧି।
ସୁବର୍ଣ୍ଣରେଖା।
ସମୁଦୁଣୀ।
30 second.
Subarnarekha.
ଆଜ୍ଞା।
ବେଲଣା ପେଡ଼ି, ବେଲଣା ପେଡ଼ି।
ମାଛ।
ବେଲଣା ପେଡ଼ି। ଫୁଲ ରସିଆ, ଫୁଲ ରସିଆ।
ମୁଣ୍ଡ।
ଫୁଲ ରସିଆ।
10, 9, 8, 7, 6,
ବେଲଣା ପେଡ଼ି। ସୁବର୍ଣ୍ଣରେଖା।
ସମସ୍ୟା।
5, 4, 3, 2, 1.
ରାଜକନ୍ୟା।
ଛତା।
ସେମିତିରେ ତ ଦୁଇ ଜଣଙ୍କ ଭିତରେ ଟାଏ ହେଇଯାଇଛି। ପାଞ୍ଚଟା ଶବ୍ଦ ଭିତରୁ ଦୁଇ ଜଣ ଯାକ ତିନି ତିନିଟା ଶବ୍ଦ କହିଛନ୍ତି। କିଏ?
ସୋନି ଭାଉଜ ଆଉ ଶାନ୍ତିଲତା ଭାଉଜ।
ୟେସ୍, କିନ୍ତୁ ସୋନି ଭାଉଜ ପ୍ରଥମ ଶବ୍ଦଟା କମ୍ ସେକେଣ୍ଡରେ, ମାନେ 18 ସେକେଣ୍ଡରେ କହିଦେଇଛନ୍ତି।
18।
ସୋ ଆମର ଏଇ ଖେଳର ବିଜେତା ହେଇଯାଇଛନ୍ତି
ସୋନି ଭାଉଜ।
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ମୁଦ୍ରା ଯାଇ ଟିକେ ପ୍ରାଇସଟା।
ହଁ, ଠିକ ଠିକ।
କଂଗ୍ରାଚୁଲେସନ।
ଆଉ ବା କିଛି ଅସୁବିଧା ନାହିଁ। ମୁଁ ଛକକୁ ଗଲି, ସେଇ ଲୋକଟା ଜରିବୁଡି ଦେଇଥିଲା, ମୁଁ ତାରି ଭଳିଆ ହେଇକି ଆଇଥିଲି। ସେ ଡାକ୍ତରଟା ସେମିତିଆ ଚଇନି ଚଇନି। ତାପରେ ତ ଖାଇଦେଲି, ଆଉ ସେମିତି କିଛି ହେଇନି ଆଉ।
ଭଲ ହେଲା, ଯାହା ହଉ। ଠିକ ଅଛି, ତାହେଲେ ଆମର ଗୋଟେ ଫଟୋ ଉଠେଇ ଦେ। ପ୍ରଭୁ, ଆମର ଗୋଟେ ଫଟୋ ଉଠେଇ ଦେ।
ଆ।
ଫଟୋ ଉଠେଇ ଦେ ଆମମାନଙ୍କର।
କଣ?
ତତେ ଶୁଭୁନି?
ଆରେ ଫଟୋ, ଫଟୋ।
ହଁ, ଆମର ଯୋଉ ଫଟୋ।
Selfie, selfie.
ତୁ ସେ ଜଡିବୁଟି ଖାଇକି ଗୋଟେ ବେମାରୀ ଭଲ ହେଇକି କଣ ଆଉ ଗୋଟେ ବେମାରୀ ବାହାରିଗଲା କି ତତେ? ତତେ ଉଚ୍ଚ ଶୁଭୁଛି?
ଶୁଭିଲା, ଶୁଭିଲା। କଣ ହବ?
ଫଟୋ ଉଠିବ।
କାଇଁ ଉଠିବ ନାହିଁ? କିଏ କହିଲା ଉଠିବ ନାହିଁ? ମୁଁ ଉଠେଇବି।
କଣ ଆକୁ କଣ ନେଇ କରି କଣ କାମ କରିବା ଆମେ? ଏମିତି ମଲା ମଣିଷ।
ଓହୋ, ଦେଖୁଛନ୍ତି ତ, ଏଇଗୁଡ଼ାକ ସବୁ ଯାକ ମଜାମସ୍ତି, ଆଉ ଆପଣ ଏସବୁ ମିସ୍ କରୁଛନ୍ତି କେମିତି କହିଲେ? ଏପର୍ଯ୍ୟନ୍ତ 30 ସେକେଣ୍ଡର ଭିଡ଼ିଓ ପଠେଇ ନାହାନ୍ତି। ଆରେ ଜଲ୍ଦି କରନ୍ତୁ ନା। ଆମ ଘରକୁ ଆସିକି ଏମିତି ଖେଳ ଖେଳିକି ପ୍ରାଇଜେସ୍ ନେବାର ଅଛି, ମଜାମସ୍ତି କରିବାର ଅଛି ନା ନାଇଁ? ପ୍ରଭୁର ନୌଟଙ୍କି ଦେଖିବାର ଅଛି ନା ନାଇଁ? ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ନିଜର 30 ସେକେଣ୍ଡର ଭିଡ଼ିଓ କରି ଜଲ୍ଦି ଜଲ୍ଦି ସେଣ୍ଡ କରନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇଯିବେ ଆମ ଘରର ଅତିଥି। ଆମେ ଖୁବ୍ ସାରା ମଜାମସ୍ତି କରିବା ଆଉ ପ୍ରଭୁର ବ୍ୟାଣ୍ଡ ବି ବଜେଇବା। ତେବେ ଆଜି ପାଇଁ ତ ଏତିକି। ଆମେ ପୁଣି ଥରେ ଦେଖା ହବ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର, ଭାଉଜ ନମସ୍କାର। Special partner
Secret Temptation Dio's ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ।
मैसूर सैंडल साबुन, कुदरत के जैसे परिशुद्ध।